କୋଶ୍ଚିନ୍ ଆମର ଡାଉଟ୍ କରିବନି ନା ପାଠପଢ଼ା ଆମର ଡାଉଟ୍ କରିବ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ହୋପ୍ ସୋ ଭଲ ଥିବେ ସମସ୍ତେ। ଆଜି ହେଇଛି ତମର ଏକ୍ଜାମ PGT ପିଲାମାନଙ୍କର ଆଜି ଥିଲା ଏକ୍ଜାମ। ଆଜି ହେଉଛି 15 ସେପ୍ଟେମ୍ବର 2024। ଆମରି ପିଲା ସବୁ ଦେଇଥିଲେ, କହୁଛନ୍ତି ସାର୍ କ୍ଲାସଟା କଲେ ଆପଣଙ୍କର ସବୁଠିକି ପାଉଛି। ହଁ ନା, ଯଦି ସବୁଠିକି ପାଉଛି ତାହେଲେ ଆମେ ବସିବା କାହିଁକି? ସେପ୍ଟେମ୍ବର 21 ତାରିଖରୁ ଫେର ଷ୍ଟାର୍ଟ କରୁଛେ ଅଲ୍ ଓଡ଼ିଶା ବ୍ୟାଚ୍ ଇଂଲିଶ ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ। ଯାହାର ଖାଲି ଗ୍ରାମାର ଦରକାର ଗ୍ରାମାର ନେବେ, ଯାହାର ଦୁଇଟା ଯାକ ଦରକାର ଦୁଇଟା ଯାକ ନେବେ। ଲାଇଭ୍ ସେସନ୍ ଜଏନ୍ କରନ୍ତୁ, ବିଲକୁଲ ନମ୍ବର ସ୍କ୍ରିନରେ ଦେଖାଯାଉଛି। ଆକୁ ଛାଡ଼ିକି OSSC CGL main ବି ଆମେ 21 ତାରିଖରୁ ଷ୍ଟାର୍ଟ କରୁଛେ ନେକ୍ସଟ ଇୟର ପାଇଁ, 24 ପାଇଁ ଇଂଲିଶ, ଓଡ଼ିଆ ଆଉ GS ତିନିଟା ଯାକ। ଆଉ GS paper ଆମର ଅଲ୍ ଓଡ଼ିଶା ଏକ୍ଜାମ ପାଇଁ କାମ ଦେବ, ଓଡ଼ିଆ ବି ଅଲ୍ ଓଡ଼ିଶା ପାଇଁ କାମ ଦେବ। ଆପଣ ଜଏନ୍ କରିପାରିବେ କମ୍ବୋ, ବିଲକୁଲ ନମ୍ବର ସ୍କ୍ରିନରେ ଦେଖାଯାଉଛି। ଆଜି ଆମେ ଡିସ୍କସନ୍ କରିବା ପେପର ପୁରା ଡିଟେଲ ଲାଷ୍ଟ ଯାଏ ରହିବ। ଏକ୍ଜାମ ଯେଉଁମାନେ ଦେବାକୁ ଚାହୁଁଛନ୍ତି CGL ପିଲାମାନେ, ଏବେଠୁ ଆମର ଏକ୍ଜାମ ସେସନ୍ ଜବରଦସ୍ତ ଚାଲିଥିଲା ୱିଥ୍ ଡିସ୍କସନ୍। ମୁଁ ମଝିରେ ମଝିରେ ଭିଡ଼ିଓ ଛାଡ଼ୁଥିଲି ଇଂଲିଶ, ଓଡ଼ିଆ, GS। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ, ନମ୍ବର ସ୍କ୍ରିନରେ ଶୋ କରୁଛି। ତ ଠିକ ଅଛି, ଏନିୱେ ମୂଳରୁ ଦେଖିଯିବା କ'ଣ କ'ଣ ପିଲା ଆମର କରିଛନ୍ତି। ଏ ତ ମୋତେ ପଠେଇଛନ୍ତି ପିଲାମାନେ, ଅବଶ୍ୟ ତୁମମାନଙ୍କୁ ଦେଖାଯାଉଥିବ। ମୁଁ ଗ୍ରାମାର ସେସନ୍ ଡିସ୍କସନ୍ କରିବି, ପ୍ୟାସେଜ ଟିକେ ଗୋଟିଏ ଲଜିକାଲ ପଚାରିଛି, ତାର କିଛି ଆନ୍ସର ଡିସ୍କସନ୍ କରିବି, ଯୋଉ ଯୋଉ ଗୁଡ଼ା ଲଜିକାଲ ପଚାରିଛି। ବାକି ସବୁ ପିଲା ଆମର କରିଦେଇଥିବେ। ତ ତମ କଥା ବି କହୁଛି, ସବୁ ପିଲାଙ୍କ କଥା, ଯୋଉମାନେ ଟିକେ ମୁଣ୍ଡ ଲଗେଇଥିବେ ଏକ୍ଜାମରେ ସମସ୍ତେ କରିଦେଇଥିବେ। It's not a big deal କରିପାରିନଥିବ ବୋଲି। Okay, let's see. First question ହେଲା despite failure, in spite of ଆଉ ଡିସ୍ପାଇଟ୍। ଆର କାମ ହେଲା ଇଏ ଗୋଟିଏ ପଟେ ନେଗେଟିଭ ନେଲେ ଆର ପଟ ପଜିଟିଭ ନବ, ଗୋଟିଏ ପଟ ପଜିଟିଭ ନେଲେ ଆର ପଟ ନେଗେଟିଭ ନବ। ଇଏ ହେଲା ମୁଦ୍ଦା। ଫେଲୁଅର ସତ୍ତ୍ୱେ ବି ସେ ପାସ୍ କରିଗଲା, ଛାଡ଼ିଲାନି ଜମା, ଇଏ ହେଲା କଥା। ତାହେଲେ ଆନ୍ସର କ'ଣ ହବ? Has not lost heart, has lost heart ଇଏ ତ ହବନି କେବେ, କାରଣ ସିମିଲାର ହେଇଯାଉଛି। Will not try again କେବେ ହବନି, ସିମିଲାର ହେଇଯାଉଛି। ହାଜ୍ ଫେଲ୍ଡ ଟୁ ସକ୍ସିଡ୍ ନାଇଁ ସାର୍। ତେଣୁ ଅପସନ ନମ୍ବର କୋଉଟା ହବ? A is the right answer. Despite ଆଉ ଇନସ୍ପାଇଟ୍ ଅଫ୍ ଦି ପଟର ଫର୍ମାଟ ସମାନ। ଏପଟକୁ ଯିବା, 5 ନମ୍ବର, ସେମ୍ ଟାଇମ୍ ଚାଲିବା, କାରଣ ପେଜ ତଳୁ ତଳ କରି କରି ଯିବା। 5 ନମ୍ବର କ'ଣ ଦେଇଛି ପିଲାମାନେ? ମୋର ଦେଖାଯାଉଛି ତମ ବୋର୍ଡରେ, ଏ ସାମ୍ନାରେ ମୋର ସ୍କ୍ରିନ୍ ଅଛି। ତ କ'ଣ ଦେଇଛି ନା ୱାର୍ଡ ଟିକେ ମୁଁ ତଳୁ କରିଦଉଛି ତାକି ତୁମମାନଙ୍କୁ ଦେଖାଯିବ। ହଁ, କ'ଣ ଦେଇଛି? ଯୋଉଟାକୁ ରିଲେଟିଭ ପ୍ରୋନାଉନ ଆମେ ଲେଖୁ। ଭାଇ, ମୁଁ ଟିକେ ଲେଖିଦିଏ ରିଲେଟିଭ ପ୍ରୋନାଉନ କ'ଣ। ସେ ପଚାରୁଛି ସାର୍ ରିଲେଟିଭ ପ୍ରୋନାଉନ କ'ଣ ନା ମନେକର ମୁଁ ଲେଖିଲି ଦ ବୟ ହୁ। ଏଠି ହୁଟା କାହା ପାଇଁ ବସିଲା ନା ବୟ ପାଇଁ। ତ ଏଠି ବୟଟା ହେଲା ନାଉନ, ହୁଟା ହେଲା ରିଲେଟିଭ ପ୍ରୋନାଉନ। ଏବେ ସିଏ କହିଛି ଏଠି ଯାହା ପାଇଁ ରିଲେଟିଭ ପ୍ରୋନାଉନ ବସିଛି ସେଇ ୱାର୍ଡଟାକୁ କ'ଣ କହିବା? ତାକୁ ଆମେ ଆଣ୍ଟିସିଡେଣ୍ଟ କହୁ। ସବଜେକ୍ଟ ଭର୍ବ ମାରିବନି, ସବଜେକ୍ଟ ତ ସବୁ ଏତକ, ତାପରେ ଭର୍ବ ଆସିବ। ତେଣୁ ସବଜେକ୍ଟ ନୁହେଁ, ଏଟା ପାର୍ଟ ମରା ହବ କ'ଣ? ଆଣ୍ଟିସିଡେଣ୍ଟ। ପ୍ରିସିଡେଣ୍ଟ ମାନେ ହେଲା ପୂର୍ବରୁ ଗୋଟେ କ'ଣ ଗୋଟେ ଜିନିଷ ହେଇଛି, it's not ଆନ୍ ବଡ ଇସ୍ୟୁ, ଏଟା ଏଥିରେ ନୁହେଁ। ଆଣ୍ଟିସିଡେଣ୍ଟ ଦ ୱାର୍ଡ ଯାହାକୁ ଫଲୋ କରିବ ରିଲେଟିଭ ପ୍ରୋନାଉନ। ନେକ୍ସଟ ପ୍ରୋସିଡ କରିବା, ତାପରକୁ ଯିବା। ଦି ପଟ କରି କରି ଯିବା ତାକି ଆମକୁ ଉପର ତଳ ଉଠେଇବା ପାଇଁ ପେଜ ସୁବିଧା ହଉଛି। ସମସ୍ତଙ୍କୁ ବୋଧେ ଦେଖାଯାଉଥିବ, ମୁଁ ଯଦି କଭର କରିଦଉଛି ତାହେଲେ ମତେ କହିବ। ଯିବା, 6 ନମ୍ବର ପଚାରିଛି। ଆଗ 6 ନମ୍ବର, ଫେର 2 ନମ୍ବର, ହଁ ନା? ମୁଁ ଏପଟେ ଛିଡା ହେଇଛି। 6 ନମ୍ବର ଦେଇଛି the adjective form of prosper. ମୁଁ ତମକୁ କହିଛି କ'ଣ କ'ଣ ପିଲାମାନେ, ଟିକେ ମନେ ପକେଇ ଦଉଛି। Shortcut formula, put the formula, get the answer. କ'ଣ କ'ଣ ନା ଯୋଉ ୱାର୍ଡ ଲାଷ୍ଟରେ OUS ଥିବ, ଯୋଉ ୱାର୍ଡରେ NT ଥିବ, ଯୋଉ ୱାର୍ଡରେ AL ଥିବ, ହଁ ନା? ଆଉ କ'ଣ କ'ଣ ନା ଯୋଉ ୱାର୍ଡରେ ଲାଷ୍ଟରେ ଆପଣଙ୍କର ନା V ଥିବ, ED ଥିବ, FULL ଥିବ, IC ଥିବ, ଏସବୁ ୱାର୍ଡସ୍ ଆକୁ ଆମେ ଜେନେରାଲି ଆଡଜେକ୍ଟିଭ କହୁ। ତେଣୁ ଏଠି ପ୍ରସ୍ପରର prosperous, here is the answer. Option number D is the right answer. ସମସ୍ତେ ମାରିଥିବେ, ସହଜିଆଟା ନୁହେଁ? ଯିବା 2 ନମ୍ବରକୁ। ଆର୍ମିର army is capable of, capable ସହିତ ଆମେ ଏହା ଯୋଡୁ, I am very capable of doing this.
I am very capable of soothing you ଯଦି ପାଠ ନ ପଢିବ, ହଁ ନା? You are also very capable of soothing me ଯଦି ମୁଁ ପାଠ ନ ପଢେଇଲି। ଇଏ ହେଲା କଥା। ତ ଅପସନ ନମ୍ବର କୋଉଟା ହବ ନା, here is the option, option number B. Next proceed କରିବା କ୍ୱେଶ୍ଚିନ୍ ନମ୍ବର 3। 3 ଆଉ ଏପଟେ 7, ଦିଟା ଯାକ କରିବା। ପ୍ରଥମ ଯିବା ପାଷ୍ଟ ପାର୍ଟିସିପଲ ଅଫ ଫ୍ଲୋ। ମୁଁ ବୋଧେ 2000 ଥର ପଢେଇଲା ବେଳେ କହିଥିବି ସାର୍, ଦିଟା ୱାର୍ଡ ସବୁବେଳେ ପଚାରୁଛି। ଗୋଟେ ହଉଛି ଓଭର ଫ୍ଲୋଡ, ଏଇଟା ସବୁବେଳେ ପଚାରୁଛି। ଆଉ ଗୋଟେ ପଚାରୁଛି ଓଭର ଫ୍ଲୋନ୍। ଭାରି କନଫ୍ୟୁଜନ ଯଦିଓ ନୁହେଁ, ଥରେ ଥରେ ଶୁଣିଦେଲେ ମନେ ରହିଯିବ। ଏଇଟା ସେତେବେଳେ ଆସିବ ଯେତେବେଳେ ବହିଆ ସେନ୍ସରେ ଆସିବ ଫ୍ଲୋରୁ, ଆଉ ଏଇଟା ସେତେବେଳେ ଆସିବ ଯେତେବେଳେ ଓଡ଼ିଆ ସେନ୍ସରେ ଆସିବ ପ୍ଲାଏ। ତେଣୁକରି ଆମକୁ ଏଠି ଫ୍ଲୋ ପଚାରିଛି, ତେଣୁ ଇଡି ଖୋଜିଦବା। ଇଏ ଠିକ ମାରିଛି, ହଁ ନା? ନେକ୍ସଟ ପ୍ରୋସିଡ କରିବା, ଏପଟକୁ ଯିବା। ଏପଟେ 7 ନମ୍ବର କ'ଣ ଦେଇଛି? The word used to indicate the group of girl କୁ ଆକୁ ଆମେ ବେଭି ବୋଲି କହୁ। ବେବି ନୁହଁ, ବେଭି, BEVY, ଅଲଗା ସେନ୍ସ ତ ସେନ୍ସରେ ଯିବ। କ୍ଲଷ୍ଟର ଅଲଗା, ବଞ୍ଚ ଅଲଗା, ସମସ୍ତେ ଜାଣିଛନ୍ତି। It's a similar type of ଜିନିଷକୁ ଆକୁ ଆମେ କହୁ, ବଟ୍ ଏଇଟା ନୁହେଁ। ତେଣୁ ଏଠି ଏଇ ଗୋଟାକ ହବ ବେବି। ନେକ୍ସଟ ପ୍ରୋସିଡ କରିବା। ମତେ ଏବେ କ୍ୱେଶ୍ଚିନ୍ ମିଳିଲା, ନହେଲେ ମୁଁ ଆଉ ଟିକେ ଜଲ୍ଦି ତମର କରିକି ଛାଡ଼ି ଦେଇଥାନ୍ତି। ମତେ ଟିକେ ଲେଟ୍ରେ ମିଳିଲା। ଲେଟ୍ରେ ମାନେ ମୁଁ ଏବେ ଜଣେ ପଠେଇଲା ଗ୍ରୁପରେ, ତ ମୁଁ ଦେଖିଲି, ସେଥିପାଇଁ କରିଦେଲି। କ୍ଲାସ୍ ନେଉଥିଲି, ଡିସ୍କସନଟା କରିଦେଲି। ଦି ଜଣଙ୍କୁ ପାଇବ, କ୍ଲାସରେ ବି ତମମାନଙ୍କୁ ବି। ଲେଖିଛି ମୋର୍ବିଡିଟି ସଜେଷ୍ଟସ କ'ଣ ଏଥିରେ ପଚାରିଛି। ଏଭିଲ, ଡେଥ୍, ମୋର୍ଟାଲିଟି, ଆଉ ଗୋଟେ ହଉଛି ଡିଜିଜ୍। ଦ ୱାର୍ଡ ମୋର୍ବିଡିଟି ସଜେଷ୍ଟ ଏଠି କାହାକୁ କରେ ପଚାରିଛି, ନୁହେଁ ପିଲାମାନେ? ମୋର୍ବିଡିଟି ଏଠି କାହାକୁ କରିଛି ନା ଡିଜିଜ୍ କୁ କରିଛି। ଏଇଟା ଗୋଟେ kind of situation of disease. ଏପଟକୁ ପଳେଇ ଆସିବା। କ'ଣ ସାର୍ ନା 8 ନମ୍ବର, ଇନ୍ ଇଂଲିଶ ଗ୍ରାମାର ମାଇଟ୍ କୁ କ'ଣ କହନ୍ତି? ସହଜ, ଭେରି ସିମ୍ପଲ, ସେ ମୋଡାଲ ଭର୍ବ ଦେଇଛି ଏଠି। ମୋଡାଲ ଭର୍ବ କିନ୍ତୁ କେତେଟା ପାଠ ଭିତରୁ ବି ତେଢା ପଚାରିଛି ଆମ ଆଡଜେକ୍ଟିଭ ଫର୍ମାଟରୁ। ତେଢା ନୁହେଁ, ବଟ୍ ଯୋଉ କ୍ଲାସ ତ କରିଛ ତୁମମାନେ, ବାହାର ପିଲା ବି ତମେ ସମସ୍ତେ ଜାଣିଛ, କିନ୍ତୁ ନର୍ମାଲ ଜିନିଷ ପଚାରିଛି, ବେସିକ ଜିନିଷ କେତେ ଟିକେ ଭାବିବାକୁ ପଡିବ। ଆମେ ଯିବା ତଳକୁ ଅଛି, ତାପରକୁ ଯିବା ସାର୍। ଆଉ ଥରେ କହୁଛି, ଯେଉଁମାନେ ଆମର ରେଗୁଲାର କ୍ଲାସରେ ଜଏନ୍ କରିବାକୁ ଚାହୁଁଛ, ସେପ୍ଟେମ୍ବର 21ରୁ ଷ୍ଟାର୍ଟ ହେଉଛି special English batch, GSB, grammar, descriptive, Odia ଆଉ ଜିଏସ୍ ସବୁତିକ ସବୁ ଓଡ଼ିଶା ଏକ୍ଜାମ ପାଇଁ ଆମେ ଫଲୋ କରି ପଢଉଛେ। କେମିତି କ୍ୱେଶ୍ଚିନ୍ ପଚାରିବ ପଚାରୁ, ସବୁ ଆଙ୍ଗେଲରୁ କଭର କରୁଛେ। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନରେ ସ୍କ୍ରଲ୍ କରୁଛି, ହଁ ନା? ଚାଲ ଯିବା। Which of the following is correct? ଏଥିରୁ କୋଉଟା କରେକ୍ଟ? ଏଇଟା 2 3 1 ପଡ଼ିବ ପିଲାମାନେ, ମୁଁ କହିଛି ଏଟା ପ୍ରୋନାଉନ୍ ସେକ୍ସନରେ। 2 3 1 ସାର୍ କ'ଣ ନା ତମମାନେ ସମସ୍ତେ ଜାଣିଛ, ମୁଁ ଟିକେ ଆଗକୁ ଆହୁରି ବଡ଼ କରିଦଉଛି। 2 3 1 ମାନେ ହେଲା ଯୋଉଟା କି ଆଗ ପଡ଼ିବ ସେକେଣ୍ଡ ପର୍ସନ, ତାପରେ ପଡ଼ିବ ଥର୍ଡ ପର୍ସନ, ତାପରେ first person, second, third, first, ଏଇଭଳିଆ 2 3 1 ପଡ଼ିବ। 2 3 1 କାହିଁକି ନା ପଜିଟିଭ ସେଣ୍ଟେନ୍ସ ଥିଲେ 2 3 1, ନେଗେଟିଭ ସେଣ୍ଟେନ୍ସ ଥିଲେ 1 2 3। ତ here is the answer. ତ ଆଉ ଏଥିରେ କିଛି ବେଶୀ ମେହନତ କରିବାକୁ ପଡ଼ିବନି, ସିଧା ତାପରକୁ ଯିବା। ଏଇଟା ଟିକେ ଉପରକୁ ପଳେଇଲା ସାର୍। ଏ ପର୍ସନ କଣ ଲେଖିଛି? ଯିଏ ମିଡ ନାଇଟ୍ ଅଏଲ ବର୍ନ କରେ, ଅଧ ମାନେ ଫାଲତୁ କାମ ୱେଷ୍ଟେଜ କରେ, ଯାହାକୁ ଆମେ ୱେଷ୍ଟେଜ ଅଫ ମନି ବି କହିପାରିବା, ତ ତାକୁ ଆମେ କ'ଣ କହୁ ବୋଲି ପଚାରିଛି ସେ। ଏଇଟାକୁ ଆମେ କ'ଣ କହୁ ନା ମୁଁ ଆକୁ ପ୍ରୋଡିଗାଲ ମାରିବି, କାରଣ ଇଏ ୱେଷ୍ଟେଜ କରୁଛି। କିନ୍ତୁ କେତେ ଜଣ ଲେବୋରିୟସ୍ ବୋଲି ଭାବନ୍ତି। ଲେବୋରିୟସ୍ ହେଇପାରନ୍ତି, ବଟ୍ ଆମକୁ ଭଗବାନ ଟାଇମ୍ ଦେଇଛନ୍ତି ଦିନରେ ପଢିବା ପାଇଁ, ଲେଟ୍ ନାଇଟ୍ରେ ନୁହେଁ। ଦିନରୁ ରାତି 10ଟା ଯାଏ, ଯଦି ସକାଳ 6 ରାତି 10ଟା ଯାଏ ଗୋଟେ ଲୋକ ଖାଇ ପିଇକି ପାଠ ପଢିଲା, ମୋର ଦେନ୍ ସଫିସିଏଣ୍ଟ। ରାତିରେ ଶାନ୍ତିରେ ଶୁଅ, ଫେର ସକାଳୁ ଉଠି ପାଠ ପଢ, ହଁ ନା? ତାକୁ ଆମେ ପ୍ରୋଡିଗାଲ ମାରିବା, ଯିଏ ୱେଷ୍ଟେଜ କରେ। ନେକ୍ସଟ ପ୍ରୋସିଡ କରିବା, କ୍ୱେଶ୍ଚିନ୍ ନମ୍ବର 10 ଯିବା। କ୍ୱେଶ୍ଚିନ୍ ନମ୍ବର 10 ଏପଟେ ଯିବା, 14 ଦି ପଟେ ଆମେ ଏଇଥିପାଇଁ ଯାଉଛେ ପାରାଲାଲ କରିକି, କାରଣ ସେମ୍ ପେଜରେ ଅଛି। ସାର୍, ଏଥିରେ ଦେଇଛି choose the correct sentence. ପିଲାମାନେ, ଏଠି ଯୋଉ ଅଫସ୍ପ୍ରିଙ୍ଗ ନାହିଁ, ଆର ସିଙ୍ଗୁଲାର ପ୍ଲୁରାଲ କେତେକ ଜାଗାରେ ଦେଇଛି। ପିଲାକୁ ଯାହାକୁ କୁହନ୍ତି ସିଙ୍ଗୁଲାର, ଆଉ ଚାଇଲ୍ଡ ଆଉ ଚିଲଡ୍ରେନ୍ ସେଇଭଳିଆ। ତେଣୁ ଗୋଟେ ବାଘୁଣୀ ହିଁ ତାର ଛୁଆମାନଙ୍କୁ ହରେଇବ। ବାଘ ହରେଇ କହିପାରିବା, ବଟ୍ ବାଘୁଣୀ ତା ଛୁଆମାନଙ୍କୁ ହରେଇଲା, ସେ ତାର ବେଶୀ କେୟାରିଂ ନିଏ। ତେଣୁ ଏଇ ଗୋଟାକ ଗ୍ରାମାଟିକାଲି ଠିକ ହବ। ଆଉ ଏଇଠି ହର ବି ଲଗେଇଛି, ତେଣୁ ଏଇଟା ଆନ୍ସର କୋଉଟା ହବ ନା this is the ମୁଦ୍ଦା। ତେଣୁ option number B is the right answer ହବ। ଟାଇଗ୍ରେସ୍, ବାଘୁଣୀ କଥା କହିଛି ଏଠି, ପଚାରିଛି କରେକ୍ଟ ଅପସନ କୋଉଟା ଖୋଜ ବୋଲି। ନେକ୍ସଟ ପ୍ରୋସିଡ କରିବା। ଲେଖିଛି ଏଠି ହୋମଟା କ'ଣ ପିଲାମାନେ? ମୁଁ ସବୁବେଳେ ମନେ ରଖିଥାଅ, ଯୋଉଠି ବି ମେନ୍ ଭର୍ବ ବସିଲା, ତାପରେ ଯୋଉ ୱାର୍ଡ ବସିବ ସେ ସବୁବେଳେ ଆଡଭର୍ବର କାମ ଦବ। ଆଉ ଯଦି ବି ଭର୍ବ ଥାନ୍ତା, ବି ଭର୍ବ ମାନେ is, Aam, ଆର୍, ଏଇଟାକୁ ଆମେ କେବେ ଆଡଭର୍ବ ମାରୁନୁ, ସବୁବେଳେ ଆଡଜେକ୍ଟିଭର ଫର୍ମ ମାରୁ। ହେଇପାରେ କମ୍ପ୍ଲିମେଣ୍ଟ, ହେଇପାରେ ଆଉ କ'ଣ ଯୋଉ ଆପଣଙ୍କର ଆଡଜେକ୍ଟିଭ ହେଇପାରେ, ଆପଣଙ୍କର ଡିଟରମିନର, ଏଇ ଟାଇପର ହେଇପାରେ। ବଟ୍ ଆମେ ଆଡଭର୍ବ ମାରୁନେ ବି ଭର୍ବ ସହିତ। ବଟ୍ ଏଇଠି ୱେଣ୍ଟ ହୋମ୍ ଲେଖିଛି, ତେଣୁ ଅପସନ ନମ୍ବର ଆଡଭର୍ବ ଠିକ ମାରିଛି ପିଲା। ନେକ୍ସଟ ପ୍ରୋସିଡ କରିବା। ମ୍ୟାନ୍ ଏଇଟା ହଉଛି, ହଁ, ଡାଏଡ, ମରିଗଲା। ମୁଁ ପିଲାମାନେ ତମକୁ ଦିଟା କଥା ସବୁବେଳେ କୁହେ, ଏଇଟା ପଢେ ସବୁବେଳେ, ମୁଁ ବି ପଢେଇଲା ବେଳେ କୁହେ, ମେଡ୍ ଆଉ ଡାଏଡ ଗୋଟେ କ୍ୱେଶ୍ଚିନ୍ ଥୁଆ। ଡାଏଡ ଅଫ୍ ସବୁବେଳେ ଭିତରୁ ହବ, ଡାଏଡ ଫ୍ରମ୍ ମାନେ ସବୁବେଳେ ବାହାରୁ ହବ। ତାର ଭିତରୁ ବାହାରୁ କ'ଣ ରୋଗ ହେଲା, ମତେ ଏଇଠି ଭିତରୁ ଥଣ୍ଡା ହେଇଛି, ତ ଏଇଟା ହବ ଡାଏଡ ଅଫ୍। ଯଦି ମୁଁ କହିବି ସ୍ନେକ୍ ବାଇଟ୍, ବାହାରୁ, ଆକ୍ସିଡେଣ୍ଟାଲ ବାହାରୁ, ତେଣୁ ଆମେ ଡାଏଡ ଫ୍ରମ୍ ମାରିବା। ତେଣୁ ଏଠି ସ୍ନେକ୍ ବାଇଟ୍ କଥା କହିଛି, ତ option number B is the right answer ହବ। ସିଧା ନୋଟ୍ସରୁ ଥୋଇଛି। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା, ଆରାମସେ ଧୀରେ ଧୀରେ ପଢିବା। Any doubt, any person, please comment ଆଉ ସେୟାର କର ଭାଇ। କ'ଣ ସେୟାର ମେୟାର ଆଉ କରୁନ ତମମାନେ? ତ କ'ଣ ଆଉ ତମମାନଙ୍କୁ ମୁଁ ସେଇଥିପାଇଁ ଟିକେ ଟିକେ କ୍ୱେଶ୍ଚିନ୍ ଟିକେ କମ୍ ଛାଡୁଛି। ବେଶୀ ସେୟାର କଲେ ବେଶୀ ଛାଡ଼ିବା ନା ଆଉ। ତାମାନେ ସେୟାର କରୁନ, ଖାଲି କହୁଛ ଛାଡ଼ ଛାଡ଼ ଛାଡ଼। ହଁ ନା, ଯେତିକି ଟ୍ରାନ୍ସଲେସନ ମୁଁ ପକେଇଲାଣି, ଗୋଟାଏ ପିଲା ସେତିକି ଦେଖିଦେଲେ ଗୁଡ଼ାଏ ନଲେଜ ମିଳନ୍ତା। ଭଲ ଲୋକ ବି ଦେଖିଲେ, ଦେଖିକିନା ଫାଇଦା ପାଉଛନ୍ତି। ଅଫିସର ଫଫିସର ଲେବୁଲରେ ଲେଖୁଛନ୍ତି ବଢିଆ ବଢିଆ ୱାର୍ଡ, ଗ୍ରାମାଟିକାଲ ସେଣ୍ଟେନ୍ସ କରେକ୍ସନ କରି। ଆଉ ତମେ ମାନେ ଫାଇଦା ଉଠଉନ। ଯିବା। That he was a scholar was not known to. ଆଚ୍ଛା, that ମୋର ଟିକେ ଏଇଟା ପଢିବାରେ ମତେ ଟିକେ ଇଏ ହେଲା। ଏଇଟା ଆକ୍ଚୁଆଲି ଭର୍ବ ପିଲାମାନେ, ଇଏ ହେଲା ଆମର ସବଜେକ୍ଟ ପିଲାମାନେ, ଇଏ ହେଲା ଆମର ଅବଜେକ୍ଟ। ଇଏ ଟୋଟାଲ ପାଇଁ କ'ଣ ବସିଛି ନା ୱାଜ ବସିଛି। ପିଲାଙ୍କର କନଫ୍ୟୁଜ କ'ଣ ଦେଖ ପିଲାମାନେ, ମୁଁ କହିଥିଲି, ବହିରେ ବି ଲେଖା ହେଇଛି, ଦାଟ୍ ଲାଗିଲା ମାନେ, ହ୍ୱାଟ ଲାଗିଲା ମାନେ ଡବଲ ସେଣ୍ଟେନ୍ସରେ ସେଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ। କିନ୍ତୁ ଏଇଟା ସେଇ ଟାଇପର ସେଣ୍ଟେନ୍ସ ନୁହେଁ। ସେ କେମିତିଆ ସେଣ୍ଟେନ୍ସ ନା it is shed that, ତାପରେ ସେଣ୍ଟେନ୍ସ ଲେଖା ହେଲେ କମ୍ପ୍ଲେକ୍ସ ହବ। ବଟ୍ ଏଇଟା ପୁରାଟା ସବଜେକ୍ଟ ହେଇଗଲା ପିଲାମାନେ। ଏଠି ଦାଟଟା ନାଉନ୍ ଭିତରେ ଲେନ୍ଦି ହେଇଗଲା। ଏଟାକୁ ଆମେ ନାଉନ୍ କ୍ଲଜ୍ ବୋଲି କହୁ। ମୂଳରେ TH word, WH word ଲାଗିକି ଭର୍ବ ଥିଲେ ନାଉନ୍ କ୍ଲଜ୍ ବୋଲି କହୁ। ତେଣୁ ଏଟା ନାଉନ୍ କ୍ଲଜରେ ଯିବ। ତେଣୁ ଯେହେତୁ ଏଟା ନାଉନ୍ କ୍ଲଜରେ ଯିବ ପିଲାମାନେ, ତେଣୁ ଏ ଟୋଟାଲଟା ନାଉନ୍ କ୍ଲଜରେ ଯିବ। ବଟ୍ ଇଏ ସେଇଟା ସବଜେକ୍ଟ, ଏଟା ଭର୍ବ, ଏଟା ଅବଜେକ୍ଟ। ତେଣୁ ଆକୁ ଆମେ ସବୁବେଳେ ସିମ୍ପଲ ସେଣ୍ଟେନ୍ସ ବୋଲି କହିବା। ଏଟା ହବ ସିମ୍ପଲ ସେଣ୍ଟେନ୍ସ। ତେଣୁ ଅପସନ କୋଉଟା ହବ? A is the right answer. ହଁ ନା, ଏଟା ଟିକେ ଭାରି କନଫ୍ୟୁଜ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ପ୍ରୋସିଡ କରିବା। ମଝିରେ ମଝିରେ ଟିକେ ଫୋନ ଆସୁଛି ତ ମୁଁ ସେଥିପାଇଁ ମଝିରେ ମଝିରେ ଟିକେ ଝପି ନେବାକୁ ପଡୁଛି। ନେକ୍ସଟ ପ୍ରୋସିଡ କରିବା ସାର୍, ଏପଟକୁ ଯିବା, କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ସାର୍, 12 କ'ଣ? ଏଟା ହଉଛି ଏଇ ଗ୍ରାମାର ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍। ଏଟା ଲେଖିଛି "Choose the correct option." ଏଟା କୋଉଟା କରେକ୍ଟ? ଏଟା କମନ ସେନ୍ସର କଥା, ତ ଏଇଟା ସମସ୍ତେ ମାରିଦେବେ। ଏଟା ଗୋଟେ ଇଡିୟମ୍ସଟା। He left no stone, କୌଣସି ପଥର ଛାଡ଼ିଲେନି ଟ୍ରାଏ କରିବା ପାଇଁ। ଏଇଟା ହବ କରେକ୍ଟ ଅପସନ, ସମସ୍ତେ ମାରିଦେବେ। ଆଉ ଏ ପ୍ୟାସେଜକୁ ଯିବା। ପ୍ୟାସେଜ ଟିକେ ତେଢା ଦେଇଛି ପିଲାମାନେ, ତେଣୁ ତମେ ମାନେ ପଢିବ, ବଟ୍ ସେ ଓଲଟେଇ ଓଲଟେଇ ଲେଖିଛି, ଡାଇରେକ୍ଟ ଲେଖିନି। ଯେମିତି ମୁଁ ଗୋଟେ ଛୋଟିଆ ଏଠୁ ଯିବା, ସେ ପଚାରିଛି passage deals with the efficient intermediate, ଲେଖିଛି ଇଫେକ୍ଟ ଅଫ ଇଣ୍ଟରନେଟ ଆଡିକ୍ସନ କାହା ସହିତ? Students, teenager, children, adults. Clearly ଲେଖିଛି ଉପରେ, କ୍ଲିୟରଲି। ତେଣୁ ଆ ଉପରେ କିଛି ମେହନତ କରିବାକୁ ପଡିବନି, କିନ୍ତୁ ମେହନତ ଏଇଭଳିଆ ଜାଗାରେ ପଡିବ। କୋଉଠି ଦେଖିଲ? ଷ୍ଟଡି ୱାଜ କଣ୍ଡକ୍ଟେଡ କରାହେଇଛି, ଉପରେ ଲେଖା ହେଇଛି ଏଇଠି ଭଲେଣ୍ଟାରିଲି ଯୋଉମାନେ ଆସିଲେ, ଏଠି ଲେଖିଛି, ଏଠି ତମମାନେ ବି ପଢିପାରିବ। ଏଠି ଭଲେଣ୍ଟିୟର୍ସ ନେଲେ, ତେଣୁ ଭଲେଣ୍ଟିୟର୍ସ ମାନେ ଏଠି ଭଲେଣ୍ଟିୟର ଲେଖିନି। କଣ ଲେଖିଛି ଏଠି ନା willing to cooperate, that's volunteer. ସେମାନେ ଚାହୁଁଲେ ଯେ ପାର୍ଟିସିପେଟ କରିବା ପାଇଁ। ତ ଏଇଭଳିଆ ଟିକେ ଓଲଟେଇ ଲେଖିଛି। ଏଠି ୱାନ୍ ଆଡିକ୍ଟେଡ ଇଣ୍ଟରନେଟ, ଏଟା କଣ ଖରାପ କରିବ ଲେଖିଛି। ଏଟା ଲାୟର, ଏଟା ଡାଇରେକ୍ଟ ଦେଇଛି, ଆ ପାଇଁ ମେହନତ କରିବାକୁ ପଡିବନି। ଲାୟର ଠିକ ମାରିଛି ଏ ପିଲା। କିନ୍ତୁ ଯଦି ପଚାରିଲା ଯେ ଏଇଠି ଇଣ୍ଟରନେଟ ଆଡିକ୍ସନ ଏଟା କଣ କରୁଛି ନା କୋଉ ଜିନିଷଟା ଖତମ କରୁଛି ନା ବ୍ରେନକୁ ଇଫେକ୍ଟ ପକଉଛି, ତେଣୁ ଏଟା ରିଜନିଂ ହବ, ରିଡିଂ ସିଂ ହବ ନାହିଁ, ରିଜନିଂ ହବ ଆର ଆନ୍ସର। ତେଣୁ ଏଇଭଳିଆ ଟିକେ କନଫ୍ୟୁଜ ମଝିରେ ମଝିରେ ଟିକେ ବୁଲେଇ ଦେଇଛି। ଟିକେ ଚାଲାକ ପିଲା ମାରି ଦେଇଥିବେ, ମୁଁ କହୁନି ଯେ ମାରି ନଥିବେ। ଏଟା ଯେମିତି ପଚାରିଛି question number 19, researchers have compared କରିଛନ୍ତି ୟାକୁ କାହା ସହିତ? Drugs, it's kind of drugs ଗୋଟେ ଆଡିକ୍ଟେଡ ହେଇଯାଉଛି ଲୋକ ପିଲାମାନଙ୍କର। ଏଟା ଦେଇନି, ମନକୁ ଗେସ୍ କରିକି ଟିକେ ସେଇଭଳିଆ ମାରିବାର ଅଛି। ତାପରେ ଏଟା ପଚାରିଛି, ସମସ୍ତଙ୍କୁ ଦେଖାଯାଉଥିବ, the effect of internet addiction on the brain ଯୋଉଟା ଅଛି ସେଟା କାହା ଉପରେ ବେସିକାଲି ପଚାରିଛି। ଏଟା ହାର୍ଟ, ଏଟା ହଉଛି hard to determine, complex, simple, mysterious. Mysterious, କାହାର ତଳକୁ ଯାଉଛି ଇଚ୍ଛା, କାହାର ଉପରକୁ ଯାଉଛି, କିଏ କ'ଣ କରୁଛି, it's confusing. ତେଣୁ ଆ ଉପରେ ମୁଣ୍ଡ ଯିଏ ଲଗାଉଛି ତା ମୁଣ୍ଡ ଖରାପ ହିଁ ହଉଛି, ଆଉ କିଛି ଦ୍ୱିତୀୟ କଥା କିଛି ନାହିଁ। ଏଇଭଳିଆ ଟିକେ ଯଦି ଖାଇ ବେଶୀ ଇଫେକ୍ଟ କଲା କ'ଣ କରିବ? ଖାଇବା ପିଇବା ଛାଡ଼ି ଦଉଛନ୍ତି। ଫୁଡ ହାବିଟ୍ ଦେଇଛି ଏଟା ଡାଇରେକ୍ଟ, କେତେଟା ଡାଇରେକ୍ଟ ଦେଇଛି, କେତେଟା ଟିକେ ଉପର ତଳ କରିକି ଦେଇଛି। ତେଣୁ passage, it's not a big deal. ସମସ୍ତେ ବୋଧେ ମାରିଥିବେ। ତେଣୁ ଏଇଟା ଠିକ ଲେଖିଛି ଏଠି। ନ୍ୟୁଟ୍ରାଲର ଆଡଜେକ୍ଟିଭ ଫର୍ମ, ନାଉନ ଫର୍ମ କ'ଣ? ନର୍ଭ। ଠିକ ମାରିଛି ପୁରା 100% ଠିକ। ନର୍ଭର ଯେମିତି ମୁନ୍ର ଲୁନାର, ସେମିତି ନର୍ଭର ହବ ନ୍ୟୁରାଲ। ବିଲକୁଲ ଠିକ ମାରିଛି ପୁରା ଆଡଜେକ୍ଟିଭ ଫର୍ମ, କିଛି ଅସୁବିଧା ନାହିଁ। ଆମେ ଏବେ ତଳ ପଟୁ ଆସିବା। ମଝିରେ ଖାଲି ପ୍ୟାସେଜ ଗୁଡା ଦେଇଛି, ଏଥିରେ କିଛି ଆମକୁ ନୂଆ କଥା କରିବାର ନାହିଁ। ପୁରା 50 ନମ୍ବର କ୍ୱେଶ୍ଚିନ୍ ଆମେ ବ୍ୟାକ୍ ଆସିବା। 50 ନମ୍ବର ଗ୍ରାମାର ସେକ୍ସନ ଦେଇଛି, ସେପଟୁ ଆସିଲେ ଆପଣଙ୍କୁ ଫାଇଦା ହବ। ଦେଖନ୍ତୁ, ଏପଟେ 50 ଦି ପଟୁ ସେମିତି କରି ଆସିବା। ଫଟାଫଟ ମୁଁ ଡିସ୍କସନ କରିଦଉଛି ପିଲାମାନେ। ଲେଖିଛି, detrimental is the synonymous of କାହାର? ଡେଟ୍ରିମେଣ୍ଟାଲ ସିନୋନିମସ୍ ଅଫ କ'ଣ ନା ହାର୍ମଫୁଲ। ସମସ୍ତେ ଏଟା ମାରିଥିବେ, ମୁଁ ମାରୁନି, ସମସ୍ତେ ମାରିଥିବେ। ତାପରେ ପଚାରିଛି କାନଟ୍ ସକ୍ସିଡ୍ ଅନଲେସ୍। ଅନଲେସ୍ ଯେହେତୁ ଲାଗିଛି, ନଟ୍ ଅଛି, ତା ପରଟା ଅନଲେସ୍ ଆଉ ନଟ୍ ଲଗେଇବା ଦରକାର ନାହିଁ। ଅନଲେସ୍ ହି ୱାର୍କ ହାର୍ଡ, ଇଏ ଠିକ ମାରିଛି ପୁରା। ଅନ୍ଟିଲ୍ ଅନଲେସ୍ ର ଫର୍ମାଟ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢେଇଥିଲେ। It's not a big deal. ତାପରକୁ ଯିବା କ୍ୱେଶ୍ଚିନ୍ ନମ୍ବର 49 କୁ। 49 କ'ଣ ଦେଲା? ଦ ୱାର୍ଡ ମାଇଜରଲିଟା କ'ଣ? ପିଲାମାନେ, ମୁଁ ତମକୁ ଗୋଟେ କଥା କହିଥିଲି, ନାଉନ ସହିତ ଏଲୱାଇ ହେଲେ ସବୁବେଳେ ଆଡଜେକ୍ଟିଭ ହବ। ଯେମିତି ମୁଁ କହିଲି ଫ୍ରେଣ୍ଡ, ଫ୍ରେଣ୍ଡ ସହିତ ଏଲୱାଇ ହେଲେ ଫ୍ରେଣ୍ଡଲି ହବ। ସେମିତି ନାଉନ ସହିତ ମାଇଜର ସହିତ ହେଲେ ମାଇଜରଲି ହବ। ତେଣୁ ମୋ କହିବା କଥା ପର୍ଟିକୁଲାରଲି, ତେଣୁ ଏ ମାଇଜରଟା ହଉଛି ନାଉନ, ତେଣୁ ତା ସହିତ ଯେହେତୁ ଆଡଜେକ୍ଟିଭ ଏଲୱାଇ ବସିଛି, ତେଣୁ ଏଟା ଆଡଜେକ୍ଟିଭରେ ଯିବ। ବହୁତ ପିଲାକୁ ଆଡଭର୍ବ ମାରି ଦେଇଛନ୍ତି। ଏଲୱାଇ ଆଡଭର୍ବ ହୁଏ କେତେବେଳେ ନା ଯେତେବେଳେ ଆଡଜେକ୍ଟିଭ ଏଲୱାଇ ନବ, ତାକୁ ଆମେ ଆଡଭର୍ବ କହିବା। ଯଦି ମୁଁ କହିବି ମଦରଲି, ମଦର ତ ନାଉନ, ସେଥିରେ ଏଲୱାଇ ବସିଲେ ଆଡଜେକ୍ଟିଭ ହବ। ଲେକିନ ବ୍ୟାଡଲି ହେଲେ ଆଡଭର୍ବ ହବ। ତ ସେଠି ଆଡଭର୍ବ ହବ। ଏଇଟା ଆଡଭର୍ବ ନୁହେଁ, ଏଟା ମାରି ଦେଇଛନ୍ତି ଆଡଭର୍ବ। ନେକ୍ସଟ ପ୍ରୋସିଡ କରିବା। The opposite of placid. Placid Shanta, opposite ହବ କ'ଣ? ଟର୍ବୁଲେଣ୍ଟ, ବାଡିଆ ପିଟା, ଧୁମ ଧଡ଼ା, ଠିକ ଅଛି। ଘୋଟାଲା, ଗଣ୍ଡଗୋଳିଆ। ତାପରେ ପଚାରିଛି 48। 48 ପଚାରିଛି ଟାର୍ଡିର ମିନିଂ କ'ଣ ଏଥିରେ ପଚାରିଛି। ଟାର୍ଡିର ମିନିଂ ହେଲା ଲେଟ୍। ଆକ୍ଚୁଆଲି ଏଠି ଦେଇନି ଲେଟ୍ ପିଲାମାନେ, ଏଠି ସ୍ଲୋ ହବ। ଅପୋଜିଟ ଅଫ ପେନ୍, ଏଟା ପେନ୍ ର ଅପୋଜିଟ ସମସ୍ତେ ମାରିଦେବେ, ଏଟା ପ୍ଲିଜର, ଯନ୍ତ୍ରଣାର ଖୁସି, ବହୁତ ଆନନ୍ଦ ଯାହାକୁ ଆମେ କହୁ, ସୁନ୍ଦର ଭାବରେ ମାରିପାରିବେ। ଏଠି ପଚାରିଛି, ଏଠି ମରିବଣ୍ଡ ମିନ୍ସ ପଚାରିଛି। ସମସ୍ତେ ଏଇଟା ମୁଁ ଏଟା ଡିସ୍କସନ କରୁନି, ଏପଟକୁ ଯିବା। ହାର୍ଡ ଟଏଲ is telling, ଏଟା ପ୍ରିପୋଜିସନ ପଚାରିଛି। ଆକ୍ଚୁଆଲି ଏଠି ହବା କଥା ଅପନ ପିଲାମାନେ, ଏଠି ଅପନ ଅପସନରେ ଦେଇନେଇ। ଏଟା ମନେ ରଖିଥା, ପ୍ରାୟ SSC କ୍ୱେଶ୍ଚିନରେ ପଡିଛି ଏ କ୍ୱେଶ୍ଚିନଟା। ତେଣୁ ଏଠି ଆମେ ଯେହେତୁ ଦେଇନି, ତେଣୁ ଆମେ ଅନ୍ ମାରିପାରିବା। ଅପନ ତ ନାହିଁ, ଆଉ ଅନ୍ ର ଅଲ୍ଟରନେଟିଭ ହେଲା ଅପନ। ଆଉ ନେକ୍ସଟ ପ୍ରୋସିଡ କରିବା। କେତେ ନମ୍ବର ଗଲେ? Question number 38। Sir, 38 କ'ଣ ଦେଲା ଆମର? 38 କ୍ୱେଶ୍ଚିନ୍ ଦେଲା ପେନି ୱାଇଜ ପାଉଣ୍ଡ। ଏଟା ଗୋଟେ କାହାବତ ଅଛି, ଏଟା ଫୁଲିଶ ହବ। ଏଟା କଞ୍ଜୁସ ଲୋକ ନଥାନ୍ତି, 2 ଟଙ୍କା ଖର୍ଚ୍ଚ କରିପାରିବେନି, ବଟ 10 ମିନିଟ୍ ଟାଇମ ଦେଇ ଚାଲି ଚାଲି ଯିବେ, ସେଇଭଳିଆ ଏଟା ଫୁଲିଶ ହବ ଆନ୍ସର। ତାପରେ ଲେଖିଛି ଦ ଜଜ୍ ୱାଜ ଆଭର୍ସ ସହିତ ସବୁବେଳେ ଟୁ ବସେ। ମୁଁ ହଜାରେ ଥର କହିଛି, ଆଭର୍ସନ ଟୁ ସବୁବେଳେ କହିଛି, testify to, add to, adhere to, stick to, ହଜାରେ ଥର କହିଛି। ଏଟା ବି ସେଇ ଟାଇପର, ହଁ ନା? Beneficial two. Next proceed କରିବା। ଏଠି ପଚାରିଛି ହେୟାର, ଏଇଟା ବି ସେଇ ଟୁ ହବ, ମାନେ ବିଲଙ୍ଗସ୍ ଟୁ ସେନ୍ସରେ ବସିଛି, ଏଟା ଜେନେରେସନ ସେନ୍ସରେ ବସିଛି। ଏ ହେୟାର, ଏ ହେୟାର ମାନେ ଚୁଟି ନୁହେଁ, ଏ ହେୟାର ମାନେ ଜେନେରେସନ ସେନ୍ସରେ ବସିଛି। ଏ ବର୍ଡସ୍ ଇନ୍ ହ୍ୟାଣ୍ଡ, ଏଇଟା ବି ଗୋଟେ ଇଡିୟମ୍ସ, ମୁଁ ଦେଇଥିଲି idioms. A bird's in hand is worth of two in bush. ଦିଟା ବୁଦାରେ ଥିବା ଅପେକ୍ଷା ଗୋଟିଏ ହାତରେ ଥିବାର ବେଶୀ ଭ୍ୟାଲୁଏବଲ ଅଛି। ଇଏ ହେଲା କଥା। ତାପରକୁ ଯିବା, କ୍ୱେଶ୍ଚିନ୍ ନମ୍ବର 40 ଆଉ 39 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 40 କ'ଣ ଦେଇଛି? ଏ ଲେଖିଛି the candidate is racing dash time. ପିଲାମାନେ ଆକୁ ରେସିଂ ଇନ୍ ମାରିକି ଆଇଛନ୍ତି, ନହେଲେ ୱିଥ୍ ମାରିକି ଆସିଛନ୍ତି, ବଟ୍ ଏ ଦିଟା ଯାକ ଭୁଲ। ଏଟା ହବ ଏଗେନଷ୍ଟ ଟାଇମ୍। ଆର ମାନେ ହେଲା ଯେତେ ଜୋରେ ଟାଇମ୍ ଯିବ, ତା ସେତେ ରେସ୍ କରିକି ତାକୁ କମ୍ଫର୍ଟ କରି ସାମ୍ନା କରିକି ଆମେ ଦୌଡ଼ିଆ ଜୋରେ ଜୋରେ। ତ ଏଠି ଇଏ ହବ ତାର ଆନ୍ସର। ନେକ୍ସଟ ପ୍ରୋସିଡ କଲେ the proof of the pudding, the proof of the, ଏଟା କ'ଣ ଦେଇଛି? ପୁଡିଂ is in dash. ଏଟା ଉପରୁ ଦେଇଛି, ପ୍ୟାସେଜରୁ ଦେଇଛି, ତାକୁ ଆମକୁ କରିବାର ନାହିଁ। 40। ତା ଉପରକୁ ଯିବା, 39।
39 କ'ଣ ଦେଇଛି ପିଲାମାନେ? ସମସ୍ତଙ୍କୁ ଦେଖାଯାଉଥିବ। ସେ କହୁଛି, "One swallow does not make a summer." ଗୋଟିଏ ଯଦି ଫାଇଦା ମିଳିଗଲା, ତା ମାନେ ନୁହଁ ଯେ ପୁରା ସମରଟା ତମର ଫାଇଦାରେ କଟିବ। ତମକୁ ଆହୁରି ବି ମେହନତ କରିବାକୁ ପଡ଼ିବ। ଆର ଆକ୍ଚୁଆଲି ଉଦ୍ଦେଶ୍ୟ ହେଲା ସେଇଆ। ବାକି ସବୁତିକ ପ୍ୟାସେଜରୁ ଦେଇଛି ପିଲାମାନେ। ମୁଁ ଯେମିତି କହିଲି, RI ପିଲାମାନେ ବି ୱେର୍ ଅଫ୍ ଏଇଭଳିଆ ପଚାରିବ ତମମାନଙ୍କୁ, କାରଣ ପ୍ୟାସେଜ ଡାଇରେକ୍ଟ ପଚାରୁନି, ଇନଡାଇରେକ୍ଟ ପଚାରୁଛି। ଟିକେ ଲଜିକ୍ ଲଗେଇ କରିବ, ଏତେ କଷ୍ଟ ନୁହଁ, ସହଜିଆ। ୱାର୍ଡ ସେଇଠି ଅଛି, ଖାଲି ତମେ ଟିକେ ବୁଝିଲେ ୱାର୍ଡଟା ମାରିଦବ ଧଡ଼ ଧାଡ଼। କୁଆଡେ ଆଗ କୋଶ୍ଚିନ୍ ପଢିଦବ, ଫେର ପାରାଗ୍ରାଫ ଖୋଜିବ। OCS ର ଆମେ GS writing start କରିଛୁ ପ୍ରି ଆଉ ମେନ୍ସ ର, ଆଉ ଇଂଲିଶ ର CSAT paper ବି ଷ୍ଟାର୍ଟ କରିଛୁ, ଇଂଲିଶ ଓଡ଼ିଆର, ସରି, ଇଂଲିଶ ଆଉ ବାକି CSAT paper. ତ ଯେଉଁମାନେ ରାଇଟିଂ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଆଉ ଆମର CGL ର ରାଇଟିଂ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ ମେନ୍ସ 24 ପାଇଁ 21 ତାରିଖରୁ। ଯେଉଁମାନେ ଜଏନ୍ କରିବା କଥା, ଇଂଲିଶ, ଓଡ଼ିଆ, GS ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକିନା ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ସ୍ପେଶାଲ ବ୍ୟାଚ୍ ଅଲ୍ ଓଡ଼ିଶା, ଇଂଲିଶ ଆଉ ଓଡ଼ିଆ ଆଉ GS grammar ଆଉ ଡେସ୍କ୍ରିପ୍ଟିଭ ଇଂଲିଶ, ଓଡ଼ିଆ ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ ଆଉ GS all total. ଆପଣମାନେ ରେକର୍ଡିଂ ଭିଡ଼ିଓ ମାନେ ବି ନେଇପାରିବେ। ଏବେ ସରିଛି ସେ ବ୍ୟାଚ୍ ଗୁଡ଼ା, ତାର ବହୁତ ବେନିଫିଟ୍ ଆପଣଙ୍କୁ ମିଳିଯିବ। 50% ପ୍ରାଇସ୍ରେ ତାର ପ୍ରାଇସ୍ ଆପଣ ଭିଡ଼ିଓ ଗୁଡ଼ା ପାଇଯିବେ। ପ୍ଲସ୍ ଆମର ଆକ୍ସେସ୍ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହୁଛି, ଆପଣମାନେ ତାର ଫାଇଦା ଉଠେଇ ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।